କନିକା ନ୍ୟୁଜ୍।
ପୁଣି ଯୌତୁକ ଜୁଇରେ ଆଉଜଣେ ନବବଧୂ। ଏମିତି ଘଟଣା ଘଟିଛି ରାଜକନିକା ବ୍ଲକ ପିମ୍ପୁଡ଼ି ଗାଁରେ। ତେବେ ଘଟଣା ମୁତାବକ ରାଜକନିକା ଅନନ୍ତପୁର ଗାଁର ପଦ୍ମଲୋଚନ ପ୍ରଧାନଙ୍କ ଝିଅ ସରସ୍ୱତୀ ପ୍ରଧାନ ବୈଦିକ ରୀତିନୀତି ଅନୁସାରେ ତାଙ୍କର ପିମ୍ପୁଡ଼ି ଗାଁର ମହେଶ୍ୱର ନାୟକଙ୍କ ପୁଅ ମନୋଜ ନାୟକଙ୍କ ସହିତ ଗତ 2019 ମସିହା ମେ ମାସ 26 ତାରିଖ ଦିନ ହୋଇଥିଲା। ତେବେ ବରପକ୍ଷର ଦାବି ମୁତାବକ 60,000 ଟଙ୍କା ସହିତ ଆନୁଷଙ୍ଗିକ ସମସ୍ତ ଜିନିଷପତ୍ର ଦେଇଥିଲେ କନ୍ୟାପକ୍ଷ। ତେବେ ବାହାଘରର 6 ମାସ ସୁରୁଖୁରୁରେ ବିତି ଯାଇଥିଲା, ଆଉ ତାପରେ ଆରମ୍ଭ ହୋଇଥିଲା ସରସ୍ୱତୀଙ୍କ ଉପରେ ଅକଥନୀୟ ଅତ୍ୟାଚାର। ଆଉ ଅଧିକ 1.5 ଲକ୍ଷ ଟଙ୍କା ଆଣିବା ପାଇଁ ବାରମ୍ବାର ଦାବି କରୁଥିଲେ ମନୋଜଙ୍କ ପରିବାର ଏବଂ ମନୋଜ ନିଜେ ମଧ୍ୟ। ତେବେ ଏ ଘଟଣା ସରସ୍ୱତୀ ତାଙ୍କ ଭାଇ ଲକ୍ଷ୍ମୀଧରକୁ ଜଣାଇଲା ପରେ ଲକ୍ଷ୍ମୀଧର ବାରମ୍ବାର ଯାଇ ବୁଝାସୁଝା କରୁଥିଲେ ଏବଂ ଟଙ୍କା ଦେବା ପାଇଁ ମଧ୍ୟ କଥା ଦେଇଥିଲେ। ହେଲେ ସମ୍ବଳ ନଥିବାରୁ ଟଙ୍କା ଠିକ୍ ସମୟରେ ଦେଇପାରିନଥିଲେ, ଯାହାର ପ୍ରତିଫଳନ ଦେଖାଦେଇଛି ଆଜି। ତେବେ ସରସ୍ୱତୀଙ୍କ ପରିବାରର ଅଭିଯୋଗ ମୁତାବକ ସରସ୍ୱତୀଙ୍କୁ ଆଜି କୁମାର ପୂର୍ଣ୍ଣିମା ଦିନ 12ଟା ବେଳେ ଶାବଳ ପକାଇ ତଣ୍ଟି ଚିପି ହତ୍ୟା କରାଯାଇଛି। ତେବେ ଏ ନେଇ ପ୍ରଥମେ ମନୋଜ ସରସ୍ୱତୀଙ୍କ ଭାଇ ଲକ୍ଷ୍ମୀଧରକୁ ଫୋନ୍ କରିଥିଲେ ଏବଂ ଲକ୍ଷ୍ମୀଧର ଯେତେବେଳେ ଆସି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ, ସେତେବେଳେ ଦେଖିଥିଲେ ତାଙ୍କ ଭଉଣୀ ମୃତ ବୋଲି ଜାଣିଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ସରସ୍ୱତୀଙ୍କ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ମେଡ଼ିକାଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେବେ ଘଟଣାକୁ ଆଖି ଆଗରେ ରଖି ରାଜକନିକା ପୋଲିସ ସଦଳବଳେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଘଟଣାସ୍ଥଳରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଏବଂ ପଟ୍ଟାମୁଣ୍ଡାଇ SDPO ପହଞ୍ଚିଥିଲେ ଏବଂ ସରସ୍ୱତୀଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଳିକୁ ପଠାଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରସ୍ୱତୀଙ୍କ ପରିବାର ଲୋକ ଆଉ କ'ଣ କହୁଛନ୍ତି ପୋଲିସ ଅଧିକାରୀ SDPO Ranjan Kumar Deo.
ଏଇ ଦୁର୍ଗା ପୂଜା ଗଲା ଯେଉଁ ଦୁର୍ଗା ପୂଜା 2-4 ଦିନ ଆଗରୁ ଭଉଣୀକି ଧମକା ଧମକି କରିଥିଲେ ମାରିବା ପାଇଁ, ବୁଝିଲ? ମାରିବାକୁ ମାରିଥିଲେ। ଭଉଣୀ ବି ଫୋନ୍ କଲା, ସେ ତା ସ୍ୱାମୀ ମନୋଜ। ସେ ସେଠୁ ଯେତେବେଳେ ଆମ ଭଉଣୀ ଫୋନ୍ କଲା, କହିଲା ଭାଇ ଏମିତି ଆମ ଧମକାଉଛନ୍ତି ଇଏ କରୁଛନ୍ତି। ମୁଁ ସେଠୁ ଫୋନ୍ କନି, ମଦ ପିଇକି ଆସିକି କହିଲା ତୋ ଭାଇ ଶଳା ସେ କରି ମାରିଦେମୁ ଇଏ କରିମୁ, ତୁ ଯା ଜଲ୍ଦି ପଇସା ନେଇକି ଆ, ପଇସା ନେଇକି ଆ, ପଇସା ଏତିକି ଦେଇଛନ୍ତି, ପଇସା ନାହିଁ, ବୁଝିଲ? ଆଉ କହୁଛନ୍ତି 1.5 ଲକ୍ଷ ଟଙ୍କା ନେଇକି ଆସ ଯୌତୁକ। ତାପରେ ଆମେ ତ ଜାଣିନୁ, ଆମେ କହିନୁ ସବୁ ଭଉଣୀ ବୁଝା ବାଝା କହିନୁ, ଆମେ କହିନୁ ତୁମେ ରୁହ, କ'ଣ ହେଇଛି ଭଲ ମନ୍ଦ ଆମେ ବୁଝିମୁ। ପୁଣି ଆଜି 1:30 ବେଳେ ଫୋନ୍ କଲେ ଯେ ତମ ଭଉଣୀ ଏମିତିଆ, ଆସ ଦେଖିବ। ଆମେ କ'ଣ ହେଇଛି ପଚାରିନୁ, ମୁଁ କହିଲି କ'ଣ ହେଇଛି ନା ତୁମେ ଆସ। ଆସିଲା ବେଳକୁ ଦେଖିଲା ବେଳକୁ ଶବ ତାର ଆସି ମେଡ଼ିକାଲ ପଡ଼ିଛି। ବାହାଘର ହେଇଥିଲା ପିମ୍ପୁଡ଼ି ଆଉ ଅନ୍ତପୁର ହେଉଛି ଆମ ଘର। ତାପରେ ଆମେ ତ ଆସିଲା ବେଳକୁ ଦେଖିଲା ବେଳକୁ ଶବ ପଡ଼ିଛି ଆଉ ମାରି ଦେଇଛନ୍ତି। ଆଉ ମାରି ଦେଇଛନ୍ତି କେମିତି? ଆମ ଭଉଣୀ ଆସିଥିଲେ ସବୁ ଦୁର୍ଗା ପୂଜାକୁ, ତା ଭଉଣୀ 2 ଜଣ, ତା ଭାଇ, ତା ନଣନ୍ଦ ଗୋଟେ ଚାଳକଲା ସିଏ ଆସିଥିଲା, ତା ମା ପୁଅ 5 ଜଣ ମିଶିକି ମାରିଦେଇଛନ୍ତି। ଆଉ ଥାନାରେ ଅଭିଯୋଗ କରୁଛୁ।
ଖବର ପାଇକି ଆସିଲା ବେଳକୁ ତାଙ୍କ ଘର କତିକି ଗଲୁ, ତାଙ୍କ ଘର କତିରେ ସବୁ ତାଲା ଫାଲା ଦିଆହେଇଛି। ସେପଟରୁ ଆସିକି ଗୋଟେ ଏଠିକି ଆସିଲା ବେଳକୁ ଏଠି ଦେଖିଲୁ ଆଉ ଭଉଣୀ ଘର ପାଖକୁ ଖବର ପାଇନି ଯେ ସେ ମରି ତାକୁ ରସି ଲଗେଇ ଦେଇ ମାରିଦେଇଛନ୍ତି। ତାପରେ ଆମେ ତ ଶୁଣିକି ସେଠୁ ଆସିଲୁ, ଆସିକି ଏଠି ତ ସେଠିକି ତାଙ୍କ ଘର ପାଖକୁ ଯାଇଥିଲୁ। ତାଙ୍କ ଘର ବାହାରେ ଦେଖିଲା ବେଳକୁ ସବୁଆଡ଼େ ଗେଟ୍ ତାଲା ପଡ଼ିଛି, ଘରେ ତାଲା ପଡ଼ିଛି। ଆଉ ଆସିକି ଛକରେ ପଚାରିନୁ, କହିଲେ ସେ ଆମ୍ବୁଲାନ୍ସ ଡାକିକି ନେଇକି ପଳେଇଲେଣି। ତ ଶାବୁଳ ପକେଇକି, ଛାତିରେ ଶାବୁଳ ପକେଇଛନ୍ତି, ତଣ୍ଟିରେ ଶାବୁଳ ପକେଇଛନ୍ତି, ଶାବୁଳ ପକେଇକି ତାକୁ ମାରିଛନ୍ତି।
ହଁ, ସେ ଝିଅର ବାହାଘର ଗୋଟେ ବର୍ଷ ହେଇଥିଲା ଏବଂ ତା ଶାଶୁଘର ଲୋକ ମାରିଦେଇଛନ୍ତି ବୋଲି ତା ବାପଘର ଲୋକ ରିପୋର୍ଟ ଦେଇଛନ୍ତି। ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ପରେ PM ପାଇଁ ଆମେ ପଠେଇଛୁ। ଆଉ ମାନେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ